26 ଯାଏ, 6ଟାରୁ ରାତି 10ଟା ଯାଏଁ ଯେନ୍ ପ୍ରୋଗ୍ରାମ୍ ମାନେ, ସାଂସ୍କୃତିକ ପ୍ରୋଗ୍ରାମ୍ ମାନେ ହେବା, ବେଲପାହାଡ଼ର କିମ୍ବା ଏ ଅଞ୍ଚଳର ଯେନ୍ ଯେନ୍ ଅନୁଷ୍ଠାନ ମାନଙ୍କୁ ସିଲେକ୍ଟ କରାହେଇଛେ, ତାଙ୍କର ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି। ସ୍କୁଲମାନଙ୍କର the best product ମାନେ ଇନ ଆମେ ଦେଖିପାର୍ମା। ତାର୍ ଛଡ଼ା ସମ୍ବଲପୁରୀ ଲାଇଭ୍ ଡ୍ୟାନ୍ସ, ତାପରେ ଘୁମରା, ସାନ୍ତାଲି, ତାପରେ ଆପଣଙ୍କର ନଟରାଜ ଗ୍ରୁପ୍ ଏକାଡେମୀ, ସାନ ବଡ଼ ଗୁଟକା ଟିମ୍ଟା ଆସିବେ ସ୍ପେସିଆଲ ଏବଂ ଛଉ ନୃତ୍ୟ ଏବଂ ଯୋଗେଶ ଜୁଜୁର କାର୍ଯ୍ୟକ୍ରମ ହେବାର୍ ଲାଗି ସ୍ଥିର କରାଯାଇଛି।
ବେଲପାହାଡ଼ ଉତ୍ସବ ପାଇଁ କ'ଣ ପ୍ରସ୍ତୁତି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ମଚାନ୍ ବେଲପାହାଡ଼ ଉତ୍ସବ 2026 ମାର୍ଚ୍ଚ 22ରୁ ମାର୍ଚ୍ଚ 26, ସନ୍ଧ୍ୟା 6ରୁ ରାତି 10ଟା ତକ୍ ଆମର କାର୍ଯ୍ୟକ୍ରମ ରହିଛେ। ଆଗାମୀ ଦିନରେ ଆମର ଗୋଟେ 22 ତାରିଖ ଶୋଭାଯାତ୍ରା ବି ଆମେ କରୁଛୁଁ, ଯେନ୍ଟାକି ମାଆଙ୍କର ସମଲେଇ ପୀଠରୁ ଜଗନ୍ନାଥଙ୍କର ପାଦଦେଶକୁ ଆସିକିନା ଆମର ଯେଉଁଠି ମଞ୍ଚ ଅଛି ସେଠି ପୂଜା ହେବ। ତାପରେ 22ରୁ ଲଗାତାର ଆମେ 26 ତାରିଖ ତକ୍ ମନୋରଞ୍ଜନ କର୍ମା, ସନ୍ଧ୍ୟା 6ରୁ 10 ତକ୍। ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ଆମ କଳାକାର ଆମ ପାଖକେ ଆସୁଛନ୍। ଏଠି ଆପଣମାନଙ୍କୁ ନୃତ୍ୟ ହେଉ ବା ଗୀତ ମାଧ୍ୟମରେ ହେଉ, ବେଲପାହାଡ଼ବାସୀଙ୍କୁ ଉତ୍ସାହିତ କରିବେ। ଏବଂ ତାର ସତେ ସତେ ଆପଣମାନେ ଗୋଟେ କଥା କହୁଥିଲେ ଯେ ସରକାରର ଗାଇଡ଼ଲାଇନ୍ କାଳବୈଶାଖୀ ନେଇକି, ନିଶ୍ଚିତ ଭାବରେ ଆମେ ସେଥିପ୍ରତି ବି ଆମର କମିଟି ସଚେତନ ଅଛେ। ଯେନ୍ ପ୍ରକାର ବି ସେ ପରିସ୍ଥିତି ହେବା, ତାକୁ ମୁକାବିଲା କରବା ଲାଗି ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସଚେତନ ଅଛୁ। ନିଶ୍ଚିତ ଭାବରେ ମା ସମଲେଇ ଏବଂ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ରହୁ, ମଚାନ ପ୍ରତି ସେ କୌଣସି ପ୍ରକାର ପରିସ୍ଥିତି ନ ଘଟୁ। ତା ସତ୍ତ୍ୱେ ବି ସରକାରର ଗାଇଡ଼ଲାଇନ୍କୁ ମାନିକି ଆମେ ତାର ପ୍ରୋଟେକ୍ସନ୍ ଯେମିତି ହେବ ଆମେ ଆୱାରନେସ୍ ଅଛୁ।